ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ସମସ୍ତଙ୍କୁ ମୋର ଏଇ ମିନି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯେମିତି ଜାଣିଥିବେ କି ମୋର କାଲି କୁଆଡ଼େ ଯାଉଥିଲି, ସସ୍ପେନ୍ସରେ ଥିଲା। ତ ଆଜି ସେଇଟା ମାନେ ବଡ଼ ଖୁଲାସା ହେବ କି ମୁଁ ଆକ୍ଚୁଆଲି ମେଡ଼ିକାଲ ଯାଉଛି, କାହିଁକିନା ମୋର ଯିଏ ମାଉସୀ ଶାଶୁ, ତାଙ୍କ ପୁଅଙ୍କର ଅପରେସନ୍ ହେଇଛି। ତାଙ୍କର କ'ଣ ଆପେଣ୍ଡିକ୍ସ ନା ଏମିତି କ'ଣ ବାହାରିଛି, ତ ସେଥିପାଇଁ ଅପରେସନ୍ ହେଇଛି। ତ ସେଥିପାଇଁ ଆମେ ଆସିଥିଲୁ ତାଙ୍କୁ ଦେଖିବା ପାଇଁ। ତ ସିଏ ଏମ୍ସ ମେଡ଼ିକାଲରେ ଥିଲେ। ତ ମୁଁ ଫାର୍ଷ୍ଟ ଟାଇମ୍ ସେ ମେଡ଼ିକାଲକୁ ଯାଉଛି, ଆଉ ମେଡ଼ିକାଲ ନାଁ ଶୁଣିଲେ ମୋ ଛାତି ପୁରା ଥରି ଯାଉଛି, କାହିଁକିନା ମୁଁ ନିଜେ ମୋ ଶ୍ୱଶୁର ସମ୍ ହସ୍ପିଟାଲରେ ଥିଲେ। ମୁଁ ତାଙ୍କୁ ଭଲ କରିକି ବି ଆଣିପାରିଲିନି। ତାଙ୍କୁ ଭଲ ମାନେ ଗୋଟେ ଭଲ ମଣିଷ ପରି ନେଇଥିଲି, ତାଙ୍କୁ ଗୋଟେ ଶବ କରିକି ଫେରେଇକି ଆଣିଲି। ତ ସେଇଠୁ ମୁଁ ହସ୍ପିଟାଲକୁ ବହୁତ ଡରିଯାଇଛି, ଆଉ ସେଥିପାଇଁ ମୁଁ ହସ୍ପିଟାଲ ନାଁ ଶୁଣିଲେ ମୋତେ ବହୁତ ଡର ଲାଗେ। ହେଲେ ବି ଯାଇଥିଲି, ମୋ ଦିଅର ଯେହେତୁ ଅପରେସନ୍ ହେଇଥିଲେ, ତାଙ୍କୁ ଦେଖିବା ପାଇଁ। ତ ଆମେ ପଳେଇ ଆସିଥିଲୁ ସିନା, କିନ୍ତୁ ତାଙ୍କୁ କେଉଁ ୱାର୍ଡ଼ରେ ସେ ରହୁଛନ୍ତି ଆମେ ଜାଣିନଥିଲୁ। ତ ଆମେ ଭୁଲରେ ଏପଟ ସେପଟକୁ ପଳେଇଥିଲୁ। ତାପରେ ମୋ ମାଉସୀ ଶାଶୁକୁ ଫୋନ୍ କରିକି ଏଠୁ ତାଙ୍କୁ କହିଲି, ଆମେ ପାଉନୁ, ତୁମେ କାହାକୁ ଗୋଟେ ପଠାଅ ନେବା ପାଇଁ। ସେଠୁ ତାପରେ ଏଠୁ ମୋର ଆଉ ଗୋଟେ ଦିଅର ଆସିଲେ ଆମକୁ ନେବା ପାଇଁ। ତ ସିଏ ତଳକୁ ଆସିଲେ, ଆମେ ତାଙ୍କ ସହିତ ଗଲୁ। ତ ମାନେ ଦେଖିପାରୁଥିବେ, ଲିଫ୍ଟ ପାଞ୍ଚ ଛଅଟା ଲିଫ୍ଟ ଅଛି, କିନ୍ତୁ ଲିଫ୍ଟରେ ହିଁ ଆମର ଘଣ୍ଟେ 2 ଘଣ୍ଟା ଲେଟ୍ ହେଇଗଲା, କାହିଁକିନା ଲିଫ୍ଟ ଏତେ ସହଜରେ ଆସିଲାନି ନା, ମାନେ ଯେଉଁଟା ଆସୁଛି ଲୋକମାନେ ପୁରା ଫୁଲ୍ ହେଉଛନ୍ତି, ପଳାଉଛନ୍ତି। ତାପରେ ଏଠୁ ଫାଇନାଲି ଗୋଟେ ଲିଫ୍ଟ ଆସିଲା। ଲିଫ୍ଟ ଆସିଲା ପରେ ଆମେ ଏଠୁ ଉପରକୁ ଆସିଲୁ। ତ ଏ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ଦିଅର। ତ ଆମକୁ ଦେଖାଇକି ଦେଖିକି କଥାବାର୍ତ୍ତା ଟିକେ ହେଇକି, ତାପରେ ଏଠୁ ମଉସା ମାଉସୀଙ୍କୁ ଟିକେ ବି ଦେଖା ହେଇକି, କଥାବାର୍ତ୍ତା ହେଇକି, ତାପରେ ଏଠୁ ଆମେ ରିଟର୍ଣ୍ଣ ପଳେଇ ଆସିଲୁ। ତ ମେଡ଼ିକାଲରେ ଯେମିତି ଜାଣିଥିବେ କି ମେଡ଼ିକାଲରେ ଆମର ପ୍ରତ୍ୟେକ ଠାକୁର ହେଉଛନ୍ତି ଗଣେଶ। ତ ଗଣେଶଙ୍କୁ ଦେଖି ମୋ ପୁଅ କେମିତି ନମସ୍କାର।